ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପାରିଜାତ ବୃକ୍ଷର ମହିମା। ପାରିଜାତ ବୃକ୍ଷ କିପରି ବାସ୍ତୁଦୋଷକୁ ଦୂର କରିବା ସହିତ ଗୃହରେ ମା ଲକ୍ଷ୍ମୀଙ୍କୁ ସ୍ଥିର ରଖିଥାଏ, ଆଜି ଆମେ ସେ ବିଷୟରେ ଜାଣିବା। ଆମେ ପ୍ରଥମେ ଜାଣିବା ପାରିଜାତ ବୃକ୍ଷର ଉତ୍ପତ୍ତି କିପରି ହେଲା। ଏହି ପୃଥିବୀ ଉପରେ ପ୍ରକୃତି ତରଫରୁ ଦିଆଯାଇଥିବା ଅନେକ ଅମୂଲ୍ୟ ସମ୍ପଦ ମହଜୁଦ ରହିଛି, ଯାହାର ସମ୍ପୂର୍ଣ୍ଣ ଉପଯୋଗ ଏବଂ ଲାଭ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମଧ୍ୟ ଜାଣିନାହାନ୍ତି। ସେହି ବୃକ୍ଷମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ପାରିଜାତ ବୃକ୍ଷ, ଯାହାକୁ ହରିବଂଶ ପୁରାଣରେ ଦିବ୍ୟ ବୃକ୍ଷର ଆଖ୍ୟା ଦିଆଯାଇଅଛି ବା କଳ୍ପ ବୃକ୍ଷ ବୋଲି ମଧ୍ୟ କୁହାଯାଇଅଛି। ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଏହି ବୃକ୍ଷର ସମସ୍ତ ଭାଗ, ସମସ୍ତ ଅଂଶ ଔଷଧ ନିର୍ମାଣରେ ଉପଯୋଗ ହୋଇପାରିବ। ଏହି ବୃକ୍ଷର ଛାୟାରେ ବସି ମଣିଷ ନିଜର ମନରେ ଯାହା ବି କଳ୍ପନା କରେ, ତାହା ସତ୍ୟ ହୋଇଯାଏ। ଏହି ପାରିଜାତ ବୃକ୍ଷକୁ ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ଭିନ୍ନ ଭିନ୍ନ ନାମରେ ଜଣାଯାଏ, ଯେମିତିକି ପାରିଜାତକ, ହରସିଙ୍ଗାର, ଶେଫାଳି, ବିଷ୍ଣୁ କାନ୍ତା, ଗଙ୍ଗଶିଉଳି ଏଭଳି ନାମରେ ଜଣାଯାଏ। ହରିବଂଶ ପୁରାଣ ଅନୁଯାୟୀ ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ର ସ୍ୱର୍ଗର ବାଟିକାରେ ରୋପଣ କରିଥିଲେ। ହରିବଂଶ ପୁରାଣର ଗୋଟିଏ ପ୍ରସଙ୍ଗ ଅନୁଯାୟୀ ଗୋଟିଏ ଦିନ କୃଷ୍ଣ ଏବଂ ରୁକ୍ମିଣୀ ଏକା ସାଙ୍ଗରେ ଥିବା ସମୟରେ ସେହି ସ୍ଥାନକୁ ଦେବର୍ଷି ନାରଦ ଆସିଲେ ଏବଂ ପାରିଜାତ ପୁଷ୍ପର ମାଳାକୁ କୃଷ୍ଣଙ୍କୁ ସମର୍ପଣ କରିଲେ। ଶ୍ରୀକୃଷ୍ଣ ସେହି ମାଳାକୁ ଦେବୀ ରୁକ୍ମିଣୀଙ୍କୁ ଦେଇଦେଲେ। ଏହି କଥାଟି ଦାସୀମାନଙ୍କ ମାଧ୍ୟମରେ ରାଣୀ ସତ୍ୟଭାମା ଜାଣିପାରିଲେ। ରାଣୀ ସତ୍ୟଭାମା ଏ କଥା ଜାଣିବା ପରେ ଶ୍ରୀକୃଷ୍ଣଙ୍କୁ ପାରିଜାତ ବୃକ୍ଷ ପୃଥିବୀକୁ ଆଣିବା ପାଇଁ ପ୍ରାର୍ଥନା କରିଲେ। ଶ୍ରୀକୃଷ୍ଣ ଦେବଲୋକକୁ ଯାଇ ପାରିଜାତ ବୃକ୍ଷକୁ ପୃଥିବୀକୁ ନେବା ପାଇଁ ଦେବରାଜ ଇନ୍ଦ୍ରଙ୍କୁ କହିଲେ। ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଦେବରାଜ କୃଷ୍ଣଙ୍କୁ ସେହି ପାରିଜାତ ବୃକ୍ଷକୁ ଦେଲେ। କିନ୍ତୁ ଦେବରାଜ ମନେ ମନେ ଏଇ କଥା କଦାପି ଚାହୁଁନଥିଲେ କି ସ୍ୱର୍ଗର ସମ୍ପତ୍ତି ଧରିତ୍ରୀକୁ ଯାଉ। ସେଥିପାଇଁ ଯେତେବେଳେ କୃଷ୍ଣ ପାରିଜାତ ବୃକ୍ଷକୁ ସାଙ୍ଗରେ ଧରି ପୃଥିବୀ ଆଡ଼କୁ ଅଗ୍ରସର ହୁଅନ୍ତି, ସେହି ସମୟରେ ଦେବରାଜ ଇନ୍ଦ୍ର ଧୈର୍ଯ୍ୟ ଧରିପାରିଲେ ନାହିଁ ଏବଂ ପାରିଜାତ ବୃକ୍ଷକୁ ଅଭିଶାପ ଦେଇଦେଲେ କି ଏହାର ପୁଷ୍ପ ରାତ୍ରିରେ ଫୁଟିବ ଏବଂ ଦିନ ହେବା କ୍ଷଣି ଝଡ଼ି ପଡ଼ିବ। ପାଇଁ ପାରିଜାତ ପୁଷ୍ପ ସୂର୍ଯ୍ୟୋଦୟ ପୂର୍ବରୁ ଝଡ଼ିଯାଏ। ପୂଜା କାର୍ଯ୍ୟରେ ମାଟି ଉପରେ ପଡ଼ିଥିବା ପୁଷ୍ପର ପ୍ରୟୋଗ ବର୍ଜନୀୟ, କିନ୍ତୁ ପାରିଜାତ ପୁଷ୍ପ ଉପରେ ଏହି ନିୟମ ଲାଗୁ ହୁଏ ନାହିଁ। ପାରିଜାତ ପୁଷ୍ପ ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ। ଏହି ବୃକ୍ଷ ମଧ୍ୟରେ ଲକ୍ଷ୍ମୀ ନିବାସ କରନ୍ତି। ପାରିଜାତ ବୃକ୍ଷର ପୁଷ୍ପ ଦ୍ୱାରା ଶିବଙ୍କ ପୂଜା କରିଲେ ଶିବ ପ୍ରସନ୍ନ ହୋଇଥାନ୍ତି। ପାରିଜାତ ବୃକ୍ଷ ଯେଉଁ ଗୃହର ଅଗଣାରେ ରହିଥାଏ, ସେହି ଗୃହର ବାସ୍ତୁଦୋଷ ଦୂର ହୁଏ। ପାରିଜାତ ପୁଷ୍ପର ସୁଗନ୍ଧ ମସ୍ତିଷ୍କରୁ ଚିନ୍ତା ଦୂର କରିବା ସହ ମନକୁ ଶାନ୍ତ ରଖିଥାଏ। ପାରିଜାତ ବୃକ୍ଷକୁ ପୂଜା କରିଲେ ଗୃହ କଳହରୁ ମୁକ୍ତି ମିଳିଥାଏ। ଏହି ପୁଷ୍ପର ପ୍ରୟୋଗ ଥଣ୍ଡା କାଶ ପାଇଁ ଔଷଧ ନିର୍ମାଣରେ ବ୍ୟବହୃତ ହୋଇଥାଏ। ଅର୍ଥରାଇଟିସ୍ ଆଉ ସାଇଟିକା ଭଳି ରୋଗମାନଙ୍କରେ ଔଷଧି ନିର୍ମାଣ ପାଇଁ ଏହାର ପୁଷ୍ପର ପ୍ରୟୋଗ କରାଯାଏ। ଏହାର ପତ୍ର କ୍ଷତ ସ୍ଥାନରେ ଲଗାଇଲେ କ୍ଷତ ସ୍ଥାନ ଶୀଘ୍ର ଭଲ ହୋଇଯାଏ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲ୍ ଉପରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।